ଜୁହାର, ଜୟ ମା ସମଲେଇ। Welcome to Alok Sahu blog. ଆଜି ହଉଛେ 27 ତାରିଖ, 27 ଅଗଷ୍ଟ 2025 ଆଉ ଆଜି ଗଣେଶ ପୂଜା ଏ। ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆର୍ ଶୁଭେଚ୍ଛା ଜଣାଉଛେଁ ମୁଇଁ ଆଲୋକ ସାହୁ।
ଆଜ୍ ଗଣେଶ ପୂଜା ଦେଖି ଯାଉଛୁଁ। କେନ୍ସି ବର୍ଷ ନି ଥାଉଁ, ଇ ବର୍ଷ ଅଛୁଁ ସମ୍ବଲପୁରରେ ବେଲେ ସବୁଆଡ଼େ ଦୁର୍ଗା ପୂଜା ବାଗି ବୁଲି ବୁଲି ଦେଖମୁ ଗଣେଶ ପୂଜା।
ଦୁର୍ଗା ପୂଜାରେ ଯେନ୍ତା ସମ୍ବଲପୁରରେ ଥିସୁଁ ବେଲେ ସବୁ ମଣ୍ଡପ ମାନେ ବୁଲି ଯାଏସୁଁ, ହେନ୍ତା ଗଣେଶ ପୂଜା ଆମେ କେଭେ ନାଇଁ ଯାଇଥାଇ। ସବୁ ବର୍ଷ ତ ଗଣେଶ ପୂଜା ନୂଆଖାଇ ଟାଇମ୍ରେ ଗାଁକେ ପଲେଇଥିସୁଁ। ଏଇଥର ନୂଆଖାଇରେ ଗାଁକେ ନାଇଁ ଯାଇ, ସେଥିର୍ଲାଗି ଯେଉଁ ଏଛେନ୍ ସନ୍ଧ୍ୟା ଟାଇମ୍ରେ ମୁଇଁ ସକାଳ ବେଲେ ଗଣେଶ ପୂଜା ମଣ୍ଡପ ମାନଙ୍କୁ ଯାଇ ସାରିଲି ନ, ଲେକିନ୍ ସେମାନେ ପୂଜା ସନ୍ଧ୍ୟା ବେଲକେ ଆଳତି କର୍ମୁ, ପୂଜା କର୍ମୁ କହିଲେ। ଦିନ ବେଲେ କେନ୍ସି ପୂଜା ମଣ୍ଡପରେ ବଡ଼ଭାଗି ପୂଜା ନାଇଁ କରିଥାଇ। ତ ମାକେ ସନ୍ଧ୍ୟା ବେଲେ ଏଇଟା ଦେଖେଇ ନଉଛେ। ମୁଇଁ ତ ଦେଖିକରି ଆସିଲି ନ। ବହୁତ ମାନେ ଟିକେ ଅଲଗା ଅଲଗା ଟାଇପ୍ର ନୂଆ ନୂଆ ଡିଜାଇନର ମଣ୍ଡପ ମାନେ ଏସୁର ହେଇଛେ। ତ ମା ସାଙ୍ଗେ ଏଟା ଦେଖି ବାହାରୁଛୁ। ଏବେ 6:30, 7 ପାଖାପାଖି ବଜିଲାନ।
ଆଜିକା ମତେ ବୁଲେଇ ନେମି ଗଣେଶ ପୂଜା ଦେଖି ବୋଲି କହିଲୁ ଯେ ମତେ ବହୁତ ଖୁସି ଲାଗଲା। ଯାଉଁ।
ଖୁସ ଲାଗଲା, ଦେଖିଲେ ବି ଖୁସ ଲାଗବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆର୍ ଯେଉଁ ଦେଖିଯିମା ଆଜି ଗଣେଶ ପୂଜା। ଆପଣମାନେ ଜାଣିଥିବେ ଯେ ଅହମ୍ମଦାବାଦରେ ପ୍ଲେନ୍ କ୍ରେସ୍ ହେଇଥିଲା ଆଉ ସେଥିର୍ ଥିମ୍କେ ନେଇକରି ଗଣେଶ ପୂଜାର ପୂଜା ଥିମ୍ କରାଯାଇଛେ ସମ୍ବଲପୁରର ବରେପାଲିନେ। ତ ଭିତରକେ ଯେଉଁ ମୁଇଁ ସବୁ କିଛି ଦେଖି ସାରିଲିନ, ହେଲେ ଆପଣମାନଙ୍କୁ ଦେଖାମି, ମାକେ ବି ଲାଇନ୍ଚା ଦେଖାମି। ଭିତରକେ ଯେଉଁ ମହାପ୍ରଭୁ ଦର୍ଶନ କର୍ମା ଆର୍ ଇନି ପ୍ଲେନ୍ କ୍ରେସ୍ର ବରେପାଲି ଗଣେଶ ପୂଜା ମଣ୍ଡପର ଝଲକ ଦେଖମା।
12 जून 2025 की दोपहर अहमदाबाद एयरपोर्ट पर सामान्य चहल पहल थी।
ଇନ ଦେଖୁଥିବେ ଆପଣମାନେ, ପ୍ରୋଜେକ୍ଟରରେ ଦେଖାଯାଉଛେ ସବୁ କେନ୍ତା କାଣା ହେଇଥିଲା ଏୟାର ଇଣ୍ଡିଆ ପ୍ଲେନ୍ କ୍ରେସ୍ ଅହମ୍ମଦାବାଦର। ଆଉ ଇନ ପ୍ଲେନ୍ ବନା ହେଇଛେ। ଏଇଟା ବରେପାଲି ଛକ ହେ। ଇନ ମହାପ୍ରଭୁ ଅଛନ୍ ଭିତରେ। ଏଇଟା ଏଣ୍ଟ୍ରି ହେ, ଏଇଟା exit.
फ्लाइट AI 171, एक बोइंग 777 एक लगभग 126,200 लीटर ईंधन से भरा हुआ अपनी मंजिल की ओर बढ़ने को तैयार था।
ଆରେ ଏତେ ସୁନ୍ଦର ସଜେଇଛନ୍ ଏଇ ବରେପାଲି ଛକଟା, ପୁରା ଲିଚୁରେ ସବୁଆଡ଼େ ଲଗେଇଛନ୍ ଆଉ ବହୁତ ସୁନ୍ଦର ଡେକୋରେସନ କରିଛନ୍। ମତେ ତ ଗୋଟେ ଟାଇମରେ ଦୁର୍ଗା ପୂଜାର ବି ଫିଲ୍ ଆସୁଛେ।
मुस्कुराते चेहरे, शांत माहौल और ये सन्नाटा ज्यादा। मोबाइल फोन फ्लाइट मोड में डाल दें और हमारी पूरी हिदायतों का पालन करें।
ମା ଚଢ଼ିଗଲାନ ସିଢ଼ି ଉପରକେ। ଏଇଟା ଭିତରକେ ଏଣ୍ଟ୍ରି କରୁଛୁ ଆମେ।
धन्यवाद और हमारे साथ इस सफर का हिस्सा बनने के लिए आपका आभार।
ଦେଖୁଥିବେ ଆପଣମାନେ, ଏଇଟା ସମସ୍ତଙ୍କର ଦେହେ ବ୍ଲଡ ଲାଗିଛେ। ଏଇଟା ମାନେ ଅଛେ ଯାତ୍ରୀ ମାନେ ବସିଛନ୍ ପ୍ଲେନ୍ ଭିତରେ
फ्लाइट AI 171 अब बेस पर टेक ऑफ के लिए पूरी तरह से तैयार है।
ଆର୍ ଭିତରେ ମହାପ୍ରଭୁ ଅଛନ୍।
ग्राउंड कंट्रोल से अनुमति मिलते ही विमान अपनी तेजी से रफ्तार पकड़ता है और दोपहर से था जो इमारत से कूद गया और घटनास्थल का दौरा किया और उस आदमी से मुलाकात की जो इस घटना में अकेला मेडिकल कॉलेज
ଇନ ଭୋଗ ଦଉଛନ୍। ଇନ ଖାଲି ଭୋଗ ନାଇଁ ଦେବାର, ଇନ ଲସି ବି ଦଉଛନ୍।
ଉଡ଼ାଜାହାଜ ଯେନ୍ ଆକ୍ସିଡେଣ୍ଟ ହେଇଥିଲା ତାର ପ୍ରତିବିମ୍ବଟା ବନେଇଛନ୍।
की छत से टकरा जाता है और ब्लास्ट हो जाता है।
ଆଉ ଉଡ଼ାଜାହାଜର ଭିତରକେ ଯଦି ପଲେଇ ଯିମା ବେଲେ ସେନେ ତାକର୍ ଶବ ମାନ ପଡ଼ିଛେ, ଲାଶ ପଡ଼ିଛେ, ବ୍ୟାଗ ପତର ସବୁ ଅଛେ। ଏଛେନ୍ ବି ଆକଲ ବାହାରି ପଡୁଛେ। ସେ ଘଟଣାଟା ଷ୍ଟୋର କଲେ ହାହାକାର ସୃଷ୍ଟି ହେଇଯାଉଛେ।
1:38 और 50 सेकंड पर एयर इंडिया की फ्लाइट हॉस्टल की इमारत से टकरा गई।
ଆଉ ସାମ୍ନାକେ ପଲେଇ ଗଲେ ତାର ମୁଣ୍ଡ ପାଖରେ ଉଡ଼ାଜାହାଜର ବାଲକ ଗଣେଶର ମୂର୍ତ୍ତି ବନେଇଛନ୍।
आग भड़क गई और पूरे।
ବହୁତ ବଢିଆ ଲାଗୁଛେ ଦେଖବାର୍।
ଆମେ ଏବେ ଆସିକରି ପହଞ୍ଚି ଯାଇଛୁଁ କ୍ଷେତରାଜପୁର ତିୱାରୀ ଗଲିର ନ୍ୟୁ ୟୁଥ୍ ଆସୋସିଏସନ୍ ଗଣେଶ ପୂଜା କମିଟି ନିକେ, ଯେନକି ଶ୍ରୀ ଜଗନ୍ନାଥଙ୍କର ରୂପ ଦିଆଯାଇଛେ ଶ୍ରୀ ଗଣେଶକୁ। ଆଉ ଇଠାନେ ରଥଯାତ୍ରା ଲେଖେ ଫିଲ୍ ଆସୁଛେ। ରଥଯାତ୍ରାରେ ଯାହା କିଛି ଦେଖାଯାଏସି ପୁରୀରେ, ସେ ସବୁ ଅଛି ଏଠାନେ। ମହାଲକ୍ଷ୍ମୀ, ଶ୍ରୀ ଜଗନ୍ନାଥ, ଲକ୍ଷ୍ମୀ ପୁରାଣର ବି କିଛି ଝଲକ ଦେଖବାର ଲାଗି ମିଲୁଛେ। ଆଉ ଭକ୍ତମାନେ ହଜାର ହଜାର ଆସୁଛନ୍ ଇନକେ ଦର୍ଶନ କରବାର ଲାଗି। ଆଉ ଏଇ ପେଣ୍ଡାଲ କେ ଦେଖବାର ଲାଗି କିଛି ନ୍ୟୁ କରାହେଇଛେ, ୟୁନିକ୍ କରାହେଇଛେ ଏସୁର। ତ ଆମେ ଏଛେନ୍ ଅଛୁ ତିୱାରୀ ଗଲିର ଗଣେଶ ପୂଜା ନେ। ଦେବାଶିଷ ଦାଦାକୁ ଭେଟଲୁ, ବହୁକୁ ଭେଟଲୁ। ଦାଦା, କେନ୍ତା ଲାଗୁଛେ ଏଇନିର ମାହୋଲଟା?
ସବକୁ ଜୁହାର, ଗଣେଶ ପୂଜାର ଅଭିନନ୍ଦନ ଶୁଭେଚ୍ଛା। ଆଉ ତିୱାରୀ ଗଲିର ଏଇ ଯେନ୍ ପୂଜା ପେଣ୍ଡାଲରେ ଆମେ ଅଛୁ, ଯେନ୍ଟାକି ଆଲୋକ ଭାଇ କହୁଥିଲେ, ବହୁତ ସୁନ୍ଦର ଭାବେ ଗୋଟେ ୟୁନିକ୍ ଷ୍ଟାଇଲରେ କରିଛନ୍, ଯେନ୍ଟାକି ଆମର ଶ୍ରୀମନ୍ଦିରର ଯେନ୍ ଅଛେ ମାନେ ରଥଯାତ୍ରା ବେଲେ କେନ୍ତା ଥିସି, ହେଟା ଉପରେ ନେଇକିରି ଏଇଟା ବିଶେଷ ଭାବେ କରାହେଇଛେ। ତ ନିଜର ପୂଜା କମିଟି, ଯେନ୍ ପୂଜା ପେଣ୍ଡାଲ ବାଲେ ଅଛନ୍, କମିଟି ବାଲେ ଅଛନ୍, ସମସ୍ତଙ୍କୁ ଧନ୍ୟବାଦ ଆଉ ଶୁଭେଚ୍ଛା ଦମୁ। ଯେତେ ବଢ଼ିଆ ସୁନ୍ଦର ଗୋଟେ ଏନ୍ତା ଲାଗୁଛେ ତମେ ଆମେ ଗୋଟେ ଶ୍ରୀମନ୍ଦିରରେ ଅଛୁ, ଗୋଟେ ଭକ୍ତିମୟ ପରିବେଶ ଗୋଟେ ଇନ ହେଇଛେ ଆଉ ବହୁତ ଭଲ ଲାଗୁଛେ, ଗୋଟେ ବଢ଼ିଆ ଥିମ୍।
ମାନେ ଗଣେଶ ପୂଜାରେ ମାନେ ପୁରୀରେ ଆସିଲା ଲେଖେ ଫିଲ୍ ଲାଗୁଛେ ନାଇଁ କି?
ବିଲକୁଲ, ଯେହେତୁ ଭଗବାନ ଗଣେଶଙ୍କର ତ ଭଗବାନ ସମସ୍ତ ତାଙ୍କର ଅନେକ ରୂପ ଅଛେ, କିନ୍ତୁ ଆଜି ଇନ ଯେନ୍ ତିୱାରୀ ଗଲି, ସମ୍ବଲପୁର ତିୱାରୀ ଗଲିରେ ଇନୁ ଯେନ୍ ପୂଜା ପେଣ୍ଡାଲ ଅଛି, ଇନ ପ୍ରଭୁ ଗଣେଶଙ୍କୁ ଶ୍ରୀ ଜଗନ୍ନାଥଙ୍କ ରୂପ ଦିଆଯାଇଛି। ଯେତେବେଳେ ରଥରେ ଯେତେବେଳେ ଭଗବାନ ରଥାରୂଢ଼ ଆସନ୍ ନନ୍ଦିଘୋଷ ରଥରେ, ଭଗବାନଙ୍କ ରୂପ ଯେନ୍ ଥିସି, ଜଗନ୍ନାଥ ଭଗବାନଙ୍କ ରୂପ ଦିଆହେଇଛେ ଗଣେଶ ଭଗବାନଙ୍କୁ, ତ ବହୁତ ବଢିଆ ଲାଗୁଛି।
ବହୁତ ତମକୁ କେନ୍ତା ଲାଗୁଛେ ଏଇନେ ଗଣେଶ ପୂଜା ଦେଖି ଆସିକରି?
ହଁ।
ସମସ୍ତଙ୍କୁ ଜୁହାର। ବହୁତ ବଢ଼ିଆ ଲାଗୁଛେ।
ଗଣେଶ ପୂଜାର ମାନେ ଭଗବାନ ଗଣେଶ ବସେଇକରି ଜଗନ୍ନାଥ ତାଙ୍କର ମୁଖ ରଖିଛନ୍।
ଜୁହାର ମହାପ୍ରଭୁ। ଜୟ
ଆଉ ମାନେ ରଥଯାତ୍ରା ଲେଖା ଲାଗୁଛେ।
ଜୁହାର ମହାପ୍ରଭୁ। ମହାପ୍ରଭୁ ଜୁହାର କରିଦେ।
ଭଗବାନଙ୍କର ବହୁତ ଅବତାର ନେଇଛନ୍ ଇନୁ।
ଜୟ ଜଗନ୍ନାଥ କରିଦେ।
ସବୁ ଦେଖିକରି ବହୁତ ଭଲ ଲାଗୁଛେ, ଖୁସି ବି ଲାଗୁଛେ।
ଇଆଡ଼େ ଯେନ୍ ଯାଉଛୁଁ, ଏଇଟା ବି କ୍ଷେତରାଜପୁରର ଏ, ନଟରାଜ କ୍ଲବର, ଯେନ କି ଏପଲରେ ସେଉରେ ବନେଇଛନ୍ 28 ଫୁଟର ଗଣେଶ।
जय गणेश जय गणेश देवा, गणपति की से सब विघ्न टरे, तीन लोक के दिस देव अर्ज करे, गणपति की सेवा मंगल।
ତ ଦେଖୁଥିବେ ଆପଣମାନେ ଯେ କେତେ ସାରା ଲୋକ ଇନ ଭିଡ଼ ହଉଛନ୍। 50 ବରଷ ପୂର୍ତ୍ତି ଉପଲକ୍ଷେ ଏଠାନେ ନଟରାଜ କ୍ଲବ କ୍ଷେତରାଜପୁରର ସେଉରେ ବନେଇଛନ୍ ଗଣେଶ ମୂର୍ତ୍ତି। ମା, କାଣା କହିବୁ?
ସେଉ ଫଲ ଥି ବନେଇଛନ୍, ବଢିଆ ଦିଶୁଛେ ମୂର୍ତ୍ତି, କାଣା କହେମି। ଆଉ ପହେଲା ବର୍ଷର ପହେଲା ଆରମ୍ଭ ଥି ଗଣେଶ ପୂଜା ହେସି, ଏଠି ଗଣେଶ ପୂଜା ହେଇଛି। ଯେତେବେଲେ ପହେଲା ଭିଡିଓ ଆରମ୍ଭ କଲୁ, ଆମର ଫାଷ୍ଟ ବ୍ଲଗ ଥି ମାନେ ଆସିଥିଲେ, ଲେକିନ ତାହାକୁ ପତା ନି ଥାଇ କି ଆମକୁ ପତା ନି ଥାଇ। ଆଉ ଏଛେନକା ଫେର ଭିଡିଓ ଥି ଦେଖି ପକାଲୁ, ଗଣେଶ ପୂଜା ଦେଖି ଆଇଛୁ ଯେ ବହୁତ ବଢିଆ ଲାଗୁଛେ। ଗୁଗୁଲର ମା, କାଣା କହିବ କହ।
କାଣା କହିବି, ବଢିଆ ବନେଇଛନ୍ ଆପେଲ ବାଲା ସେ ମୂର୍ତ୍ତିଟା, ବଢିଆ ଲାଗୁଛେ। ଆଉ କାଣା କହିବି, ସବୁ ଫ୍ୟାମିଲି ସବୁ ଦେଖି ଆସିଛୁ।
ଗୁଗୁଲ, କାଣା କହିବୁ? ଆମର ଗୁଗୁଲ।
ନଟରାଜ କ୍ଲବରୁ ତ ପଲେଇ ଆସିଲୁନ, ଏଇଟା ଗୋଟେ ବଡ଼ ବଜାରର ଅଛେ। ଭିତରକେ ଯାଉଁ, ଇନିରେ କିଛି ଖାସିୟତ ଦେଖମା। ୱାଓ, ଫିଲ୍ ତ ବହୁତ ବଢିଆ ଆସୁଛେ। ଭିତରକେ ଗଲେ ଜଣା ପଡବା କାଣା କାଣା ଅଛି ସବୁ। ଦେଖୁଥିବେ ଆପଣମାନେ କେତେ ସୁନ୍ଦର ଦିଶୁଛେ। ସେଟା ପଞ୍ଚାୟତ। ବାଲ୍ୟ ବିବାହ।
ସରପଞ୍ଚ ଯେନ୍ ଜାତି ଜାତିକେ ନେଇକରି ଯେନ୍
ଜମିଦାର ପ୍ରଥା।
ଏଟା ତ ଜାନବାର କଥା ନୁହେଁ, ଲୋକଟା ମରିଯାଇଛି।
ସତୀଦାହ ପ୍ରଥା, ତାଙ୍କର ବର ମାନେ ମରିଗଲେ ତାହାକେ ତାନ୍ତ୍ରିକ ମାନେ ଇଟା ସେ ଯେନ୍ ଫୁକା ଝରା ବୈଦ ଗୁନି ଯେନ୍ କହିଥିସନ୍, ଇଟା ମାନେ ଲାଗୁଛେ ତାନ୍ତ୍ରିକର।
ସେଟା ବିଶ୍ୱାସ ନାଇଁ କରବାର କଥା ନା।
ମୁଇଁ ତ ବିଶ୍ୱାସ କେବେ ନି କରେ। ଆମେ ଆଜି ବଡ଼ ବଜାର ଆସିଥିଲୁ ଗଣେଶ ପୂଜା ଦେଖି, ସବୁଆଡ଼େ ବୁଲି ବୁଲି ଦେଖିଲୁ, ତାରପରେ ବଡ଼ ବଜାର ଜାଗାକେ ପହଞ୍ଚି ଯାଇଛୁଁ। ଆଉ ସେ ଜାଗାର ସିନ୍ ମାନେ ଏତେ ଦେଖିକରି ମତେ ବହୁତ ଭଲ ଲାଗଲା ଯେ ମୁଇଁ କିଛି କହିବାର୍ ଲାଗି ଚାହୁଁଛେଁ। ବହୁ ନିର୍ଯାତନା ଭୁଆସନ୍ ମାନଙ୍କୁ ଯେନ୍ ମାରୁଥିଲେ, ପିଟୁଥିଲେ, ଯୌତୁକର ପ୍ରଥାଟା ଏଖେନ୍ ଉଠିଗଲାନ, ସେଥିର୍ ସିନ୍ଟା ଦେଇଛେ। ତାରପରେ ସରପଞ୍ଚ ମାନେ ଯେନ୍ ମିଟିଂ କରୁଛନ୍, ସରପଞ୍ଚ ମାନେ ଜାତି ପ୍ରଥା, ଛୋଟ ଛୋଟ ଜାତି ମାନଙ୍କୁ ଘୃଣା କରୁଥିଲେ, ସେଇ କଥାଟା ପ୍ରଚାର ହେଇଛେ। ଆରେ ସେ ତାଙ୍କର ସିନ୍ ମୂର୍ତ୍ତି ମାନ ବନେଇକରି ହେନକା ରଖିଛନ୍ ଆଉ ସମସ୍ତେ ବସିଛନ୍ ଆଉ ମିଟିଂ ହଉଛେ। ତାରପରେ ସେ ଏଛେନକା ସେ ସମାନ ସମାନ ଥି ଯେନ୍ଟା ତାର ଅଧିକାର ସେଟା ଦେଇ ପାରୁଛନ୍, ସେ ପ୍ରଥା ଉଠିଗଲାନ, ଜମିଦାର ପ୍ରଥା ହଉ କି ସରପଞ୍ଚ ପ୍ରଥା ହଉ। ତାରପରେ ଛୋଟ ଛୁଆ ବେଲୁ ଯେନ୍ ବିହା କରିଦଉଥିଲେ, ସେଟା ମାନ ଉଠିଗଲାନ। 12 ବରଷ ଭିତରେ ଯଦି ଯେନ୍ ଝିଅର ବିହା ହେବା ତ ହେବା, ଯଦି ସେ ଝିଅର ବିହା ନି ହେଲା, ସେ ତାକେ ଜଙ୍ଗଲେ ନେଇକରି ବାନ୍ଧି ଦଉଥିଲେ, ସେ ପ୍ରଥାଟା ଏବେ ଉଠିଗଲାନ। ଏଛେନ୍ ତ 30 ବରଷ ହେଲେ ବି ବିହା ହଉଛନ୍ ଝିଅମାନେ, ନିଜର ଇଚ୍ଛା ଥି ବିହା ହଉଛନ୍। ସେଟା ଗୋଟେ ଦେଖିକରି ସେ ସିନ୍ଟା ମତେ ଖୁସି ଲାଗଲା ଆଉ ସତେଜ ହେଇଯାଉଛନ୍ ଲୋକ।
ବଲି।
ବଲି ପ୍ରଥା, ବଲି ଥି ଏନ୍ତା ଗୋଟେ ହଉଛି ଯେ କିନି ସେ ଆଗ ମଣିଷ ବଲି ଦଉଥିଲେ, ତାରପରେ ବୁକା ଖସି ବଲି ଦେଲେ, ପୋଢ଼ ବଲି ଯେନ୍ ହଉଛି ଦଉଥିଲେ। ତାରପରେ ସବୁ ବଲି ପ୍ରଥାଟା ଏଛେନକା କିଏ ନଡ଼ିଆ ଗୋଟେ ଥିବି ଦେବତାକେ ମନେଇ ଦଉଛେ, କିଏ ଫୁଲ ଥିବି ଦେବତାକେ ମନେଇ ଦଉଛେ। ଆଗ କାଲ ଏଇଟା ଦେଲେ ଯାକି ନି ଚଲୁଥିଲା ବୋଲି ମାରବାର୍ ଲାଗି ସେମାନେ ବାଧ୍ୟ, ଆଉ ଲୋକ ମଣିଷ ମରବାର୍ ଲାଗି ବି ବାଧ୍ୟ ହେଇଯାଉଥିଲେ। ଜମିଦାର ମାନେ ଯେତ୍କି ତାକର ପାଉଣା ଏ ସେତ୍କି କର୍ ନି ନେଇକରି ପ୍ରଜାମାନଙ୍କରନୁ ବେଶୀ ନେଇଯାଉଥିଲେ ଅଧିକା। ସେମାନେ ନି ଦେଲେ ତାଙ୍କର ଶାସ୍ତି ଦଉଥିଲେ ତାହାକୁ।
ସେଟା ମାନେ ଏଛେନ୍କା ଉଠିଗଲାନ ଯେ ବହୁତ ବଢ଼ିଆ ଅଛି। ସତୀଦାହ, ଯେତେବେଲେ ନିଜର ପତିଟା ମରିଯିବା, ସେ ପତି ସାଙ୍ଗେ ସେ ନାରୀକେ ଦାହ କରବାର୍ ଲାଗି ବାଧ୍ୟ କରି ଦଉଥିଲେ। ସେ ସତୀଦାହ ପ୍ରଥାଟା ଏଛେନ୍ ଉଠିଗଲାନ। ସେ ତାକେ ନେଇ ମରଲେ ଗାଁଥି ରହି ନି ଦଉଥିଲେ, ଏତ୍କି ବାଧ୍ୟ କରିଦଉଥିଲେ ଯେ ସେ ଅନ୍ୟ ପୁରୁଷ, ତାର୍ ପତି ମରିଗଲେ ଅନ୍ୟ ପୁରୁଷକେ ବିହା ହେବାର ଦୂରର କଥା, ଜିଇଁ ବି ନି ପାରୁଥିଲା। ସେ ଜିନିଷଟା ଏଛେନ୍ ଉଠିଗଲାନ ଯେ ଭଲ୍ ଲାଗୁଛି। ଅନ୍ଧବିଶ୍ୱାସଟା ଏନ୍ତା ଗୋଟେ ଯେ ଯେନ୍ ରୋଗ ବୈରାଗ ହଉଥିଲା କି ଗୋଡ଼ ହାତ ଦୁଖଉଛେ କି ମୁଡ଼ କାନ ଦୁଖଉଛେ କି, ସେଟାକେ ଝଡ଼ା ଫୁଙ୍କା କରୁଥିଲେ, ଅନ୍ଧବିଶ୍ୱାସ କରୁଥିଲେ। ସେଠି ବଲି ପୂଜା ପୂଜି ଇହାଁ ତିହାଁ କରି ସେଠି ବି ବହୁତ ହଇରାଣ କରୁଥିଲେ ଗୁଣି ବୈଦି ଗୁଣୀମାନେ। ଏଛେନ୍କା ସେ ପ୍ରଥାଟା ଉଠିଗଲାନ, ଡାକ୍ତର ଫାକ୍ତର କରି ଉଷୋ କଷା କରି ଭଲ୍ ହେଇଗଲେନ। କୁଷ୍ଠରୋଗ ଯେନ୍ ହେଇଯାଉଥିଲା କିନି, ସେ ଖରାପ ପାଏନ୍ ପବନ ଏନ୍ତା ଆଗକାଲ ଏମିତି ଡିଟଲ୍ ଫିଟଲ୍ କିଛି ଔଷଧ ନି ଥାଇ, ସେଥିର୍ଲାଗି ବୋଲି ଅପରିଷ୍କାର ହେଇକରି ମଣିଷକେ କୁଷ୍ଠରୋଗ ହେଇଯାଉଥିଲା। ସେଥିର୍ଲାଗି ବୋଲି ସେ ତାକୁ କହୁଛନ୍ କି ତୋତେ ରୋଗ ହେଇଛେ କହିକି ଜଙ୍ଗଲେ ନେଇକରି ଛାଡ଼ି ଦଉଥିଲେ। ସେ କଥାଟା ଏଛେନ୍ ଆଉ ନି ହେବା। କୁଷ୍ଠରୋଗକେ ସାଧାରଣ ରୋଗ କହୁଛନ୍ ଆଉ ଔଷଧ କଷାଥି ସେ ଭଲ୍ ହେଇଯାଉଛି ବି। ହେନ୍ତା ଗୋଟେ ବାସନ୍ଦ ନି କରବାର୍, ତାକେ ବାସନ୍ଦ କରୁଥିଲେ ନେଲେ ଆଗ।
ଇନିର୍ ଯେନ୍ ଥିମ୍ଟା ଆପଣମାନେ ଦେଖୁଛନ୍, ଇଟା ହଉଛେ ଫ୍ରେଣ୍ଡସ୍ କ୍ଲବ୍ ବଡ଼ ବଜାରର ଗଣେଶ ପୂଜା। ଇନେ ଯେନ୍ ଥିମ୍ଟା ବନା ହେଇଛେ, ଇନ ଯେନ୍ ଆଗର ମାନେ ଆଗରୁ ଯେନ୍ ଆମର ଚାଲୁଥିଲା ଶାସନ ମାନେ, ପ୍ରଥା ମାନେ, ସେ ସବୁକେ ନେଇକରି ଚାଲୁଛେ, ଯେନ୍ଟା କି ଏବେ ବନ୍ଦ ହେଇଗଲାନ। ବଲି ପ୍ରଥା, ଯୌତୁକ ପ୍ରଥା, ଜମିଦାର ଶାସନ, ସରପଞ୍ଚ, ସେ ପଞ୍ଚାୟତ ଯେନ୍ଟା ଆଗରୁ ସବୁ ଚାଲିଥିଲା, ସେ ସବୁକେ ନେଇକରି କରାହେଇଛେ। ତ ଆପଣମାନେ ତ ଦେଖିଲେ, ବହୁତ ବଢ଼ିଆ ଲାଗଲା ଇନିର୍ ଥିମ୍ଟା। ତ ଆଗକେ ଯାଉଁ, ଗଣେଶ ଦେଖମା, ତାପରେ ଫେର୍ ଇନୁ ଆଉ କିଛି ଜାଗାର ଗଣେଶ ପୂଜା ଦେଖମା। ଜୟ ମା ସମଲେଇ। ଏଇଟା ଆମେ ବଡ଼ ବଜାରର ଦେଖି ଦୁଖା କରି ସମଲେଇ ମନ୍ଦିର ଆଡ଼େ ଯାଉଛୁଁ। ଆଗକେ ଯଦି କିଛି ଗଣେଶ ପୂଜା ଥିବା ବେଲେ ତ ଦେଖମୁ, ନହେଲେ ଫେର୍ ଖାଇ ପିଇକରି ଘରକେ ଯିମା। ଅଇଁଠାପାଲିରୁ ବୁଢ଼ାରାଜା ରାସ୍ତାର ଡୁକୁପଡ଼ାର ଗଣେଶ ପୂଜା ଏଇଟା। ଘର ଗଲା ବାଟା ଏଇଟା ବି ଟିକେ ଦର୍ଶନ କରି ପକାଲୁ। ଆଉ ବାଲ ଗଣେଶ ଅଛନ୍, ବହୁତ ବଢ଼ିଆ ଲାଗୁଛେ। ତ ଏତ୍କି ବେଲ ତକ ଆପଣମାନେ ଦେଖୁଥିଲେ ଯେ ସମ୍ବଲପୁରରେ କେନ୍ତା ହିସାବେ ଚାଲିଛି ଆଜି ଗଣେଶ ପୂଜା। ଆମେ ତ ବରେଇପାଲିନୁ କ୍ଷେତରାଜପୁର ବୁଢ଼ାରଜା ଏରିଆରେ ବୁଲଲୁ, ବାକି ଧନୁପାଲି, ଗୋବିନ୍ଦତୋଲା ଟାଉନ୍ ଭିତରେ ଆଉ ବି ବହୁତ ସାରା ଗଣେଶ ପୂଜା ଚାଲିଥିବା। ହେଲେ ସମୟା କମ୍, ଫେର୍ କାଲି ପରଦିନ ବୁଲି ଯିମା। ଆଜି ଗଣେଶ ପୂଜା ଦିନ ଏବେ ରାତିରେ 10 ବଜିଲାନ। ଆଉ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଉ ଏନ୍ତା ଭିଡ଼ିଓ ମୋର ଆଗକେ ଦେଖବାର୍ ହେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ସେତେବେଲେ ତକ ଆପଣମାନଙ୍କୁ ବିଦାୟ ନେଉଛେଁ। ବାଏ।